ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ଆରେ ନିଶା ଅର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ଭରସା ତାର,
କେ ଭରସା ତାର, ପାଞ୍ଜି ବଜିଲେ ଆଜି ତାର।
ଦ୍ୱାର ରକ୍ଷକ।
ଆଜ୍ଞା, ପାଞ୍ଜି ପୋଛି ଦେବି ଆଜି ତାହାର।
ଡାହାଣୀ କି ପିଚାସିଣୀ କିଏ ଅବା ରାକ୍ଷସୀ, ଆରେ ଡାହାଣୀ କି ପିଚାସିଣୀ କିଏ ଅବା ରାକ୍ଷସୀ, ଦେବ କି ମାନବୀ ସେ ତ ଡାକୁ ଅଛି ଆସି, କାଳ ପୁରିଲା ତାର, କାଳ ପୁରିଲା ତାର, ଆରେ ଭେଟାଇବି ଆଜି ଯମ ମନ୍ଦିର। ଆରେ ରକ୍ଷକ, ଯଥା ଶୀଘ୍ର ଯାଇ ବୁଝି ଆସ।
ନିଶ୍ଚୟ।
ବେଙ୍ଗ ହୋଇଣ ଭୁଜଙ୍ଗ ବେଳେ କିମ୍ବା ପଶୁ, ବେଙ୍ଗ ହୋଇଣ ଭୁଜଙ୍ଗ ବେଳେ କିମ୍ବା ପଶୁ, ମୂଷିକ ହୋଇ ମାଜାର ଆଗରେ ଭରସୁ, ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ଆରେ
ସିଂହ ମନ୍ଦିରେ ହୋଇଲା ହାଜର।
ଅର୍ଜୁନ, ମୁଁ ପ୍ରତ୍ୟେକ।
ଅନଳ ମପୁରେ ଭରସି ଦୂତ ଯମ ଭାସ୍କର, ଅନଳ ମପୁରେ ଭରସି,
ପୁରେ ଭରସି, ହର ବ୍ରହ୍ମା ହେ ଆସି ନ ପାରିବେ ବସି,
ତାର କାଳ ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା। ହେଇ।
ଦ୍ୱାର ରକ୍ଷକ।
ମହାପ୍ରଭୁ।
ଆରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ନୈଋତ, ଯମ, ଭାସ୍କର,
ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନାହିଁ,
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏହି ନିଶି ସମୟରେ
ଏହି ଅଧରାତ୍ର ସମୟରେ
କିଏ ସେ ମୋର 10 ଗୋଟି ନାମ ଧରି ବାରମ୍ବାର ଡାକ ଦେଉଅଛି ଦୂତ, ଅତି ଶୀଘ୍ର ଯାଇ ବୁଝି ଆସ ଏହାର ସନ୍ଦେଶ।
ଆଜ୍ଞା ନିଶ୍ଚୟ। ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରିଛି କଣ ନ ବୁଝିବି କି ଆଜ୍ଞା?
ଅବଶ୍ୟ ବୁଝିବ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ଗୋଟେ ଶ୍ଲୋକ ଆସିଲା, ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଡ଼େତେ ଦୃଷ୍ଟତି ତତ୍ର ବିସଙ୍ଗତ।
କଣ ବୋଲି? ଆଚ୍ଛା, ହାଇ, ଏହାର ଭାବାର୍ଥ?
ଆପଣ ବୁଝିପାରିଲେନି? ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ଆଚ୍ଛା,
ଆଜ୍ଞା, ଏଇ ଛଅଟି ଗୁଣ ଯାହା ପାଖରେ ରହେ
ଯାହା ପାଖରେ ରହେ
ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ଭୟ କରନ୍ତି ଦୂତ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ
କଣ ଦେଖି ଆସୁଛ? ରହିଛି
ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
10 ଗୋଟି ନାମ ଧରି ବାରମ୍ବାର ଡାକା ଦେଉଅଛି ଦୂତ। କଣ ଏଇଟା? କଣ
ଏଇଟା ତଳକୁ ଉପରକୁ,
ଏ ତଳକୁ ଉପରକୁ କଣ ରେ?
ପେଟଟା ଏବେ ତଳକୁ ଉପରକୁ ଉପରକୁ ତଳକୁ କଲେ।
ଏଇଟା କଣ ପାଇଁ ହଉଛି?
କାହିଁକି ହଉଛି, ୟାର କାରଣ କହିଲେ ବୁଝିବେ।
କାହିଁକି?
ବସନ୍ତୁ ଆଜ୍ଞା।
ବସ ବସ।
ଏ
ହଁ।
ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣେ ଅଛି?
ଆରେ ହସା ବୋଲନ୍ତେ କଣ?
କଣ କହିଲା?
ହସା ବୋଲନ୍ତେ କଣ?
ସଧିଆ ଖର କରିବାର ଅଣ୍ଡ୍ରାଟେ ହେଲଣି।
ଛଅଟାର ମା ହେଲଣି।
ଏଇ ମୂର୍ଖ,
ମା କି ବାପା ଜଣା ପଡୁନି ଦାଦା।
ଏଟା କଣ ଜଣା ପଡୁନି?
ପଛାଡୁ ଦେଖିଲେ ପଛାଡୁ ମାଇ ପିଲା ହେଳିଆ ଦଉଛନ୍ତି।
ଏଇ
ଏଡ଼ୁଟେ ହେଲେଣି, ହସ ବୋଲେ କେମିତି ଜାଣିପାରୁନାହାନ୍ତି?
କଣ ସେ ହସା ବୋଲନ୍ତେ?
ହସ ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ଆଚ୍ଛା,
ଆପଣଙ୍କର ଦଶ ନାମ ଶୁଣି ମୋର ଥିବା ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ରକ୍ଷକ, ଆରେ ମୋର 10 ଗୋଟି ନାମ ଶୁଣି ତୋର କାହିଁକି ସାହସଟି ଉଡି ଯାଉଛି?
କିଏ ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି ଆଜ୍ଞା, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି, ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ିପାଞ୍ଜି ଦ୍ୱାରା ଆଉ ଗୋଟେ ନାମ।
ଆଚ୍ଛା, ହଁ, ଆଚ୍ଛା, ହଁ,
ଆପଣ ବଡ଼ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ବଡ଼ ହେଇଥିଲେ 3 ଗୋଟି ନାମ, ନଚେତ 4 ଗୋଟି ନାମ, ତା ନ ହେଇଥିବ କହିଲେ ମୋର 10 ଗୋଟି ନାମ।
ହଁ, ଆଚ୍ଛା, ହଁ।
ମୁଁ ମଧ୍ୟ ଭାବୁଛି ତମର 10ଟା ବୋପାକୁ 10ଟା ନା।
ଆରେ ସେପରି ନାହିଁ, ବାପ ଗୋଟିଏ ମା ଗୋଟିଏ, କିନ୍ତୁ ନାମ ମୋର 10 ଗୋଟି ଦୂତ।
ହଁ, ହଁ, ଏଇ ମୁଁ କାଣ ଜାଣିଲ ଏତେ କଥା?
ଜାଣିନା? ହଁ ହଁ,
ଉପକାର କରୁଛ, କାହାର ହେଲେ ଅପକାର କରିନାହାନ୍ତି
କରିଛନ୍ତି।
ନାହିଁ।
କୋଉଠି?
କଣ ନାଇଁ କରୁଛ ଆଜ୍ଞା? କଣ ନାଇଁ କଲେ ମୁଁ ଶୁଣିକି ଆଜ୍ଞା?
ଆଉ
କଣ?
ଏ ଯୋଉ ମହାମାରୀ କରୋନା ବେମାର ଆଇନଥିଲା, ସେ କରୋନା ବେମାରରେ ବାହାର ଦେଶରୁ ଲୋକମାନେ ଆସିବାର, ଆମ ସରକାର କରୋନା ହାଉସରେ ଲୋକମାନଙ୍କୁ ରଖିବାର, ବିଭିନ୍ନ ପ୍ରକାରର ଖାଦ୍ୟ ଦେବାର ସେ ଲୋକମାନଙ୍କୁ।
ହଁ ହଁ, ରଖିବାର, ହଁ,
ରାତି 2ଟାକୁ ଚୋର ଭଳିଆ ପଳେଇବ, ତାଙ୍କର ଖାଦ୍ୟ ଯାହା ଛଡେଇ ଧରି ପଳେଇବ।
ଏଡ଼େ ସ୍ୱାର୍ଥପର
ହଁ,
ଏଇ
ଯେ ଆପଣଙ୍କ ଉପକାର କରନ୍ତୁ ବା ଅପକାର କରନ୍ତୁ, ସେଥିରୁ ଆମକୁ କଣ ମିଳିବ ଆଜ୍ଞା?
ଆଚ୍ଛା ଆଚ୍ଛା,
ନାଇଁ,
ଯେହେତୁ କହିଲି ଆପଣଙ୍କର ନୌକର ଦ୍ୱାରପାଳ, ଆପଣଙ୍କର କର୍ମ କରିବା ପାଇଁ ମୁଁ ଆସିଛି।
ହଁ ହଁ,
ମୁଁ ଆପଣଙ୍କର ମନ୍ଦିର ଭିତରୁ କର୍ମ କରିବା ପୂର୍ବରୁ ଆପଣଙ୍କର କିଛି କଥା ଜାଣିବାକୁ ପଡିବ।
ଆଚ୍ଛା, କଣ ସେ ଜାଣିବ?
ମୁଁ ଜାଣିନି, ରାଗିବେନି।
ଜାଣିନା? ହଁ, କଣ?
ଆପଣଙ୍କର କେତେ ଭାଇ?
ଆମର 5 ଭାଇ।
କେତେ ଭାଇ?
5।
5 ଭାଇରେ।
ହଁ, ଏ
ପାଞ୍ଚ ଭାଇ ହେଲେ କାର ଚାଞ୍ଚିବ?
ମୂର୍ଖ ପିଲା, ଭାଲୁକୁ ଝିକି ଆଣି ଆଖୁଆଡେ ମାରିବା ଲୋକ ହି। ତମର କେତେ ଭାଇରେ ପୁଅ?
ଆମର ଦି ଭାଇ।
କିଏ କିଏ?
କୋଉଠି ସେଇଟା ପେଡ ବଜଉଛି ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ପୋଲା ଗାଣ୍ଡିଆ।
ଭଲ ଭଲ ଘଡି ହେଇଛ ଦି ଜଣ ଯାକ।
ଖୋଲାକୁ ମେଲା।
ହେଲେ ଆପଣଙ୍କର ପଞ୍ଚ ପାଣ୍ଡବ 5 ଭାଇ ଆଜ୍ଞା।
ଆଚ୍ଛା, ଦୂତ କଣ
ଆଉ ଗୋଟେ କଥା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସାଙ୍ଗରେ ପ୍ରତିଯୁକ୍ତି କରିବିନି। ଗୋଟିଏ କଥା,
କଣ ସେ ପଚାରିବ?
ଆପଣ କଣ କହିଲେ? ପଞ୍ଚ ପାଣ୍ଡବ 5 ଭାଇ, ଗୋଟିଏ ବାପାର ସନ୍ତାନ ନା?
ହଁ ହଁ,
ନାଇଁ ନାଇଁ, ଗୋଟିଏ ବାପାର ସନ୍ତାନ ନା?
ଆରେ ହାସ୍ୟ ଲାଗିଛି ଦାଦା।
ହାସ୍ୟ ଲାଗିଛି ତମକୁ?
ନାଇଁ ନାଇଁ, ହଁ ନା ନାଇଁ? ହଁ।
ହଁ,
ଚୋରର ମୁହଁ ଟାଣ,
ଏ
ବହଳିଆ ମୁହଁ।
ବଡ ବହଳିଆ ମୁହଁ ଆଜ୍ଞା। କେତେ ମୋର ବାପା ଭାଇ ମାନେ ବସିଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି, ଏତେ ବଡ ଧର୍ମସଭାରେ କହୁଛ ହଁ ହଁ, ଆମେ ପଞ୍ଚ ପାଣ୍ଡବ 5 ଭାଇ ଗୋଟିଏ ବାପାର ସନ୍ତାନ।
ଆରେ କଣ? ଅବଶ୍ୟ।
ଏ ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ଏଇ କଣ?
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ଆଚ୍ଛା,
ମାଦ୍ରୀଙ୍କର ଗର୍ଭରୁ, ପଣ୍ଡୁଙ୍କର ଔରସରୁ।
ହଁ, ଆଚ୍ଛା,
ଶୁଣ ଶୁଣ, ଏଇଠି ସଚୋଟ ଭାବରେ ସତ କଥା ଗୁଡ଼ାକ କହିବାକୁ ହବ। ଏ ଗାଁ ଯୋଉଟାକି ଭାରତ ଲୀଳାର ସୃଷ୍ଟି ହେଇଛି, ଭାରତ ଲୀଳା କେବଳ ଗଞ୍ଜାମର ସଂସ୍କୃତି। ଏ କେ ଖଇରାରେ ଭାରତ ଲୀଳା ସୃଷ୍ଟି ହେଇଛି। ତ ମିଛ ଫିଛ କଥା କହିଦେଲେ ଏଇଟା ଚଳିବନି।
କିଏ ମିଛ କହିଲା?
ଆଉ କୋଉଠି କହିଦିଅ ଚଳିବ, ଏ ଗାଁରେ କହିଲେ ଚଳିବନି। ସତ କଥା।
ତାପରେ କୋଉଠି କହିଲେ କେମିତି ଆମ ଆଜ୍ଞାଙ୍କର ଗାଁର ଶ୍ୱଶୁର ଘର ଗାଁ ଏଇଟା ଶୁଣିବେନି ହେଲା।
ଆଚ୍ଛା, ହଁ,
ତମର ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ଆଚ୍ଛା, କିପରି?
ମାଦ୍ରୀଙ୍କର ଗର୍ଭରୁ, ପଣ୍ଡୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି।
ହଁ, ଆଚ୍ଛା,
ସେ ହଉଛନ୍ତି ବାପ କା ବେଟା।
ହଁ,
ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରିଛି।
ଏ
ଓରା ସବୁ ଦାର୍ଦଉଳିଆ ପିଲା ଯାକ।
ଏ
You bastard.
କଣ?
ତମେ ରାଗ ନୁହେଁ ଆଜ୍ଞା। ତମର ବଡ ଭାଇ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କାହାର ଆଡୁ?
ଜାଣିନାହାନ୍ତି?
ନାହିଁ।
ତମ ବଡ ଭାଇ ଯୁଧିଷ୍ଠିର ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ।
ଆଚ୍ଛା,
ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ହଁ,
ତମ ମାର ଗୋଟିଏ ଘଇତା ହେଲା।
ଏ
ଭାଷା ଠିକ ନାହିଁ। ଆର ତମର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ 5 କଂସାଖିଆ ମାଳୁଆ ପେଟା, ସେ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ଭୀମ, ହଁ, ପବନ ଦେବତାଙ୍କ ଠାରୁ।
ହଁ, ଧର୍ମ ପବନ। ତମ ମା ବଛା ବଛା ଲୋକ ଦେଖିକିରି ବର ପିଲା ଖୋଜି।
ଏ ମୂର୍ଖ,
ନାଇଁ, ସତ କଥା ଆଜ୍ଞା।
ବୁଝାବୁ ଲୋକ ନାହିଁ, ନାମ ଥିବା ଲୋକ, ମୁଖିଆ ମୁଖିଆ ନେତା ଟାଇପର ଲୋକ।
ଆ ମାର କେଡେ କେଡେ ଘଇତା ହେ ଲୋକ, ନବୀନ ପଟ୍ଟନାୟକ ହଳିଆ, ନରେନ୍ଦ୍ର ମୋଦି ହଳିଆ, ନବଘନ ପରିଡ଼ା ହଳିଆ, କେଡେ କେଡେ ଲୋକ ତମ ମାର ଘଇତା ହେ ଆଜ୍ଞା।
ମାରଣ ସିଏ ଯାହା କହୁଛି ଉଦାହରଣ ଦେଇକିରି କହୁଛି। ନରେନ୍ଦ୍ର ମୋଦିଙ୍କୁ କେହି ନ ଜାଣିଛନ୍ତି ଆଜ୍ଞା? ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି।
ହବିଏ ହବିଏ।
ସମସ୍ତେ ବୋଲି କହ, ମୂର୍ଖ ପିଲା କହୁଛି ହବିଏ। ମୋର ଗୁରୁ ନବଘନ ପରିଡ଼ାଙ୍କୁ କିଏ ନ ଜାଣିଛନ୍ତି? ଓଡ଼ିଶା ବିଖ୍ୟାତ ନବଘନ ପରିଡ଼ା।
ହବିଏ ହବିଏ।
ସେମାନେ ଯେମିତି ମୁଖିଆ ମୁଖିଆ ଲୋକ, ନାଁ ଥିବା ଲୋକ, ଆଙ୍କର ମାର ସ୍ୱାମୀ ଯାକ ମଧ୍ୟ ବଡ ବଡ ଲୋକ।
ହଁ,
ଏଇ
ନବଘନ ଆଜ୍ଞା ହେଲେ କେତେବେଳେ ତାଙ୍କ ଘରୁ ଟୁଣଟୁଣ ହେଇ ପଳେଇଛନ୍ତି ପରା।
ଏଇ,
ଧର୍ମ ପବନ, ଆପଣ କାହା ପୁଅ?
ଆଚ୍ଛା, ଇନ୍ଦ୍ରଙ୍କ।
କାହାର ପୁଅ?
ଇନ୍ଦ୍ର।
ଏକା ସଚି ଅଛନ୍ତି ଆଜ୍ଞା, କେତେ ଇନ୍ଦ୍ର ପଳେଇଲେଣି?
ଆଚ୍ଛା,
ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି?
ହଁ
ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗ ପୁରା ଅନଗୁମ ଭୟ ନାହିଁ, ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ହଁ, ଆଚ୍ଛା, ଦ୍ୱାର ରକ୍ଷକ।
କୋ ଇନ୍ଦ୍ରଙ୍କର ପୁଅ ତମେ?
ଦୁଷ୍ମନ୍ତ ଇନ୍ଦ୍ରଙ୍କ ପୁତ୍ର।
ଦେଖିଲୁ, ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆ
ହଁ,
ଗୋଟିଏ ଇନ୍ଦ୍ର ଗଲେ ସଚି ଜାହ୍ନୁରୁ ଗୋଟିଏ ଲୋମ ଛିଣ୍ଡିକିରି ପକେଇଦେଲା, ହେଲେ ସବୁ ଯାକ ଇନ୍ଦ୍ର ବୋପା ନାହିଁ। ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ନାହିଁ। ହଁ
ଧର୍ମ, ପବନ, ଇନ୍ଦ୍ର ତିନି।
ହଁ,
ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହୋଇଛନ୍ତି ଚାରି।
ଆଚ୍ଛା
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ହଁ,
ଆଚ୍ଛା ଆଚ୍ଛା।
ଆଉ ଗୋଟେ କଥା କହିଲେ ପିଲାଣ୍ଡିଆ ଅର୍ଜୁନଟା ତ ଜାଣିପାରୁନାହାନ୍ତି।
ଏ
ତମ ମାକୁ, ତମ ମା ପିଲା ହେଇଥିଲେ, ଛୋଟ ହେଇଥିଲେ, ତମେ କିଏ ଜାଣିନ ଗୋଟେ କର୍ମଟେ କରୁଛନ୍ତି।
ଏ କଣ
ତମେ ଜାଣିଛ?
କହିଦେବି,
ଏ କଣ କହିଦେବ ତୁ ତ?
କହିଦେବି ଏକା, କହିଦେବି ଏକା
କଣ କଣ କହିବୁ?
ଆଜ୍ଞା, କୁହ କୁହ, ନହେଲେ କୁହ,
କହିଦେବି ଆକା। ମୂର୍ଖ ପିଲା ବିଧେ ମାରିଲେ ପଦ୍ୟ ଜାଣିବନି କିଛି, ହେଲେ କହୁଛି କହିଦେବି।
କହିବି ଏକା।
ତମ ମାକୁ 7 ବର୍ଷ ହେଇଥିଲା ଆପଣଙ୍କର ମା କୁନ୍ତି
ଆଚ୍ଛା, ହଁ
ହଁ ହଁ,
ପୁଷ୍ପବତୀ ହେଇନଥିଲେ ତମ ମା କୁନ୍ତି।
ହଁ, ଏଇ,
ବୋଲେ ତମ ମା ଘରେ ରହିନଥିଲା ଆଜ୍ଞା।
ଏମିତି କହିବ ମାଡ଼ ଖାଇବନି? ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ, 7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି।
ଆଚ୍ଛା, ଏ ଦ୍ୱାର ରକ୍ଷକ।
କଣ କହିଲ ମାଷ୍ଟର? କଣ କହିଲ? କଣ କହିଲ?
7 ବର୍ଷର ଝିଅଟେ ହେଇକିରି ପୁଷ୍ପବତୀ ହେଇନାହାନ୍ତି, କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି।
କି ଆଶ୍ଚର୍ଯ୍ୟ କଥା କହୁଛ ହେ ଆଜ୍ଞା।
ହଁ,
ମୁଁ ଦିନ ବେଳେ ଭାତ ଖାଉନି ହେଲି ମ୍ୟାନେଜର ମୋ ପାଇଁ ଗୋଟେ ପେଲାଜି ବିସ୍କୁଟ କିଣିକିରି ଆଣିଥିଲି।
କଣ?
ପାଲାଜି।
ସେ ବିସ୍କୁଟଟା ସବୁ ଯାକ ଖାଇଦେଲି, ଆଉ ତିନିଟା ଚାରିଟା ବିସ୍କୁଟ ରହିଗଲା, ମୁଣ୍ଡ ତଳେ ଦେଇକିରି ଶୋଇପଇଲି।
ହଁ,
ଯେତେବେଳେ ଶୋଇପଇଲି, ରଙ୍ଗ ପିମ୍ପୁଡ଼ି ନାଇନି ନଗେଇକିରି ତାଇରି ଗୋଟେ ବୁଢା ପିମ୍ପୁଡ଼ିଟେ ମୋ କାନରେ ପଇଗଲା।
ଏ ବଡ ହଇରାଣ ହେଇଥିବୁ ତ,
କାନରେ ଯେତେବେଳେ ପଇଗଲୁ ଗୁରୁ, ସାଉଣ୍ଡ ବାଲାଟାକୁ ଢାଲୁଟା ମାଗିଲି, ତା ଢାଲୁଟାରେ ପାଣି ଟିକେ ପକେଇଦାର, କାଟଦାର, ମାରଦାର, କାଟଦାର, ସାମାନ୍ୟ ପିମ୍ପୁଡ଼ିଟେ ପଇଗଲା ଯେ ମୁଁ ସମ୍ଭାଳି ପାଇଲିନି, ଛଟପଟ
ଘଣ୍ଟାଟେ ପର୍ଯ୍ୟନ୍ତ ଛଟପଟ ହେଇଗଲୁ।
ଛଟପଟ ହେଇଗଲି।
ହଁ,
ଆ ମା ଯଦି କାନ ବାଟିଆ ଗୋଟେ ପିଲାଟେ ପାଇଲା, ଧନ୍ୟ କହିବ ଆଜ୍ଞା ତମ ମା।
ଏ,
କାନ ବାଟୁ ଜନ୍ମ ହବାରୁ ମନେ ରଖନ୍ତୁ ମୋର ମା ମାଉସୀ ମାନେ, ତାଙ୍କ ନାଁ ହଉଛି କର୍ଣ୍ଣ।
ଆଚ୍ଛା ଆଚ୍ଛା, ହଁ,
କର୍ଣ୍ଣ ହେଲେ ମଧ୍ୟ ସାଧାରଣ ବାପାଙ୍କର ପୁଅ ନୁହନ୍ତି ଆଜ୍ଞା, ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି କର୍ଣ୍ଣ, ସୁତପୁତ୍ର।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
6ଟା ବୋପା ହେଲା ନା ନାଇଁ? ଏବେ ଏତେ ସବୁ ଏତେ ବଡ ସଭାରେ କଣ କହିଲେ? ହଁ ହଁ, ଆମେ ଗୋଟିଏ ବୋପାର ସନ୍ତାନ। କେମିତି ଡାବା ମରା ପଡିଛନ୍ତି ଏଠି ଦେଖ।
ଏଇ।
ଏମିତି ଆଜ୍ଞା ତମେ ନାଁ ଯାକ ପାଇଛ।